ବଢ଼ିଲା ଖରାଛୁଟିର ଅବଧି। ଜୁନ୍ 18 ବଦଳରେ ଜୁନ୍ 21 ତାରିଖରେ ଖୋଲିବ ସ୍କୁଲ। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ସରକାର ଖରାଛୁଟିକୁ ଆଉ 3 ଦିନ ପାଇଁ ବୃଦ୍ଧି କରିଛନ୍ତି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 17 ଯାଏଁ ଖରାଛୁଟି ଘୋଷଣା ହୋଇଥିବା ବେଳେ 18ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଛୁଟି ବୃଦ୍ଧି ପରେ ଆସନ୍ତା ସୋମବାର ବଦଳରେ ଗୁରୁବାର ସ୍କୁଲ ଖୋଲିବ। ପୁଣି ଥରେ କହି ରଖୁଛୁ ଖବରଟି, ବଢ଼ିଛି ଖରାଛୁଟିର ଅବଧି। ଜୁନ୍ 18 ବଦଳରେ ଜୁନ୍ 21ରେ ସ୍କୁଲ ଖୋଲିବ। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି ସରକାର ଖରାଛୁଟିକୁ ଆଉ 3 ଦିନ ପାଇଁ ବୃଦ୍ଧି କରିଛନ୍ତି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜୁନ୍ 17 ଯାଏଁ ଖରାଛୁଟି ଘୋଷଣା ହୋଇଥିବା ବେଳେ 18ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଛୁଟି ବୃଦ୍ଧି ପରେ ଆସନ୍ତା ସୋମବାର ବଦଳରେ ଗୁରୁବାର ସ୍କୁଲ ଖୋଲିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକରେ କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶକ ଡିପି ଦାସ, ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଯୋଗେଶ ଗୁପ୍ତା, ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର, ସିବିଆଇ ଏସ୍ପି ପ୍ରମୋଦ ମାଝୀ ଓ ଖଣି ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଛନ୍ତି। ଯେହେତୁ ବିଭିନ୍ନ ବିଭାଗର ଅଧିକାରୀ ବୈଠକରେ ସାମିଲ ହୋଇଛନ୍ତି, ତେଣୁ ବିଭିନ୍ନ ଅର୍ଥନୈତିକ ଅପରାଧ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କଳା ଟଙ୍କାର ଉତ୍ସ କ'ଣ, କେଉଁ କେଉଁ ଜାଗାରେ କଳା ଟଙ୍କା ରହିଛି, ତାହା ମୁଖ୍ୟତଃ ବୈଠକର ମୁଖ୍ୟ ପ୍ରସଙ୍ଗ ପାଲଟିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅଞ୍ଚଳରେ ଜଣେ ମହିଳା ଗୃହରକ୍ଷୀଙ୍କୁ ଯବାନଙ୍କ ଦୁଷ୍କର୍ମ ଅଭିଯୋଗ। ସମ୍ପୃକ୍ତ ଯବାନ ଜଣକ ବିହାର ରେଜିମେଣ୍ଟର, ଘର ଟିକାବାଲି ଥାନା ପେନଗାଭାରି ଗାଁର। ତାଙ୍କ ନାଁ ଟୁଲୁ ପ୍ରଧାନ। ସେ ଗତ କିଛି ଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ। ତେବେ ଅଭିଯୋଗକାରିଣୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟୁଲୁ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଗୃହରକ୍ଷୀ। ଜି ଉଦୟଗିରି ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରିବା ସହିତ ଟୁଲୁ ପ୍ରଧାନଙ୍କୁ ଅଟକ ରଖି ଘଟଣାର ତଦନ୍ତ କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ସେ ନେଇ ପୋଲିସ ତନାଘନା କରୁଛି। ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମର ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ କିଛି ଯୁବକ ତାଙ୍କ ଝିଅକୁ ଦୁଷ୍କର୍ମ ଉଦ୍ୟମ କରିବା ସହିତ ଏହାର ଫଟୋ ଉଠାଇଥିଲେ। ପରେ ଏସବୁ ଫଟୋକୁ ବିଭିନ୍ନ ମୋବାଇଲକୁ ପଠାଇ ଭାଇରାଲ କରିଥିଲେ। ନାବାଳିକା ଛାତ୍ରୀ ଜଣକ ପହିଲି ରଜରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ତାଙ୍କ ସହ ଏଭଳି ଘଟିଥିବା ତାଙ୍କ ବାପା ଏତଲାରେ ଉଲ୍ଲେଖ କରିଛନ୍ତି। ଘଟଣାରେ 7ରୁ 8 ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ପରେ ଗତକାଲି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଫୋନ୍ କରି ପୀଡ଼ିତାକୁ ଗାଳିଗୁଲଜ କରିଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ଏତଲା ପରେ ପୋଲିସ ଏହି ଘଟଣାରେ ତନାଘନା ଆରମ୍ଭ କରିଛି।
ତାଙ୍କର ମାଇନର ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ବୁଲିବା ପାଇଁ। ତ ସେମାନେ ବୁଲୁଥିବା ସମୟରେ କିଛି ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ପାଖାପାଖି 6 ଜଣ, ସେମାନେ ସେ ଝିଅକୁ ଧରିଥିଲେ, ଝିଅକୁ ସରାଉଣ୍ଡ କରିଥିଲେ ଏବଂ ଝିଅକୁ ବହୁତ ମଧ୍ୟ ମଡ଼ାମଡ଼ି କରିଥିଲେ। ବାଡ଼ା ଫାଡ଼ା ଦେବା ପରେ ସେମାନଙ୍କୁ ଫୋର୍ସ କରିଥିଲେ ବିବସ୍ତ୍ର କରିବା ପାଇଁ। ବିବସ୍ତ୍ର କରି ସେମାନଙ୍କର ଫଟୋ ଉଠାଇଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ତ ସେଟା ଥାନା କେସ୍ ନମ୍ବର 103/18 ରେଜିଷ୍ଟ୍ରେସନ୍ ହେଇଛି।
ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଏପରିକି ଯୁବକ ଜଣକ ଦୁଇଥର ଗର୍ଭପାତ କରାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ଆସିଛି ଜଣେ ଅଗ୍ନିଶମ କର୍ମଚାରୀଙ୍କ ନାଁରେ। ବାଲେଶ୍ୱର ସୋର ଥାନା କମରପୁର ଅଞ୍ଚଳର ଜଣେ ଯୁବତୀଙ୍କର 2009 ମସିହାରୁ ମୟୂରଭଞ୍ଜ ରାସ ଗୋବିନ୍ଦପୁର ସାରୁଗୁଣା ଗ୍ରାମର ସଂଗ୍ରାମ ମୁର୍ମୁଙ୍କ ସହିତ ପରିଚୟ ହୋଇଥିଲା। ଏହାପରଠାରୁ ଉଭୟ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ସହିତ ଏକାଠି ମଧ୍ୟ ରହୁଥିଲେ। ତେବେ ଅଗ୍ନିଶମ ବିଭାଗରେ ଚାକିରି ପାଇବା ପରେ ସଂଗ୍ରାମ ଆଉ ସମ୍ପୃକ୍ତ ଯୁବତୀଙ୍କ ସହିତ ସମ୍ପର୍କ ରଖିନଥିଲା। ପରେ ଆସନ୍ତା 18 ତାରିଖରେ ସଂଗ୍ରାମଙ୍କ ବିବାହ ଅନ୍ୟତ୍ର ହେଉଥିବା ଖବର ପାଇ ଯୁବତୀ ଜଣକ ସୋର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଆଜି ଚୋରା ଚାଲାଣ ବେଳେ ପୁଣି 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ ହୋଇଛି। ଘଟଣାର ପଞ୍ଜାବ ମୋହାଲିର ଯୁବକଙ୍କୁ ଅଟକ ରଖାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଏହି ସୁନା ଆସୁଥିବା ବେଳେ ଧରାପଡ଼ିଛି। ପୁଣି ଥରେ ଖବର ଆସିଛି କି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ। ଚୋରା ଚାଲାଣ ବେଳେ ପୁଣି 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ ହୋଇଛି। ଏହି ଘଟଣାରେ ପଞ୍ଜାବ ମୋହାଲିର ଯୁବକଙ୍କୁ ଅଟକ ରଖାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଏହି ସୁନା ଆସୁଥିବା ବେଳେ ଧରାପଡ଼ିଛି।
ମନ୍ତ୍ରୀ ପ୍ରତାପ ଜେନାଙ୍କ ମାତୃବିୟୋଗ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମା ସରସ୍ୱତୀ ଜେନାଙ୍କର ଆଜି ସକାଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ମନ୍ତ୍ରୀଙ୍କ ମାତୃବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସରସ୍ୱତୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ସାଂସଦ ଏବେ ଦିଲ୍ଲୀ ଗସ୍ତରେ ଥିବାରୁ ତାଙ୍କର ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଏବଂ ତାଙ୍କର ମାଆଙ୍କର ଆଜି ବିୟୋଗ ହେଇଛି। ତାଙ୍କର ପରିବାର ସହିତ ବି ମୋର ସମ୍ପର୍କ। ତେଣୁ ଆଜିର ଦିନରେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।
ମାନ୍ୟବର ବିଧାୟକ ମାହାଙ୍ଗା ତଥା ରାଜ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କର ମାତୃଦେବଙ୍କର ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ। ବିଶେଷ କରି ପୂର୍ବତନ ସାଂସଦ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କ ତରଫରୁ ମୁଁ ନିଜେ ଆସି ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛି। ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥାପନ କରୁଛନ୍ତି, ତାଙ୍କ ଅନୁପସ୍ଥିତିରେ ମୋ ଜରିଆରେ ସେ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ଏବଂ ଆଜି ଆମେ ସମସ୍ତେ ଏଇ ମୃତ ଶୋକାକୁଳରୁ ସମସ୍ତେ ଆମେ ଦୁଃଖୀ।
ଇଦ୍ରେ ନମାଜ ପଢ଼ିବାକୁ ନେଇ ଭଞ୍ଜନଗରରେ ଦୁଇ ସଂଖ୍ୟାଲଘୁ ଗୋଷ୍ଠୀ ମଧ୍ୟରେ ବିବାଦ। ନମାଜ ପଢ଼ିବା ପାଇଁ ସ୍ଥାନ ଅଭାବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତା ଉପରେ ନମାଜ ପାଠ କଲେ ମୁସଲମାନ ଶ୍ରଦ୍ଧାଳୁ। ଆଜିକୁ 17 ବର୍ଷ ଧରି ସହରର ଦୁଇ ସଂଖ୍ୟାଲଘୁ ଗୋଷ୍ଠୀ ମସଜିଦ୍ ଓ ଇଦଗାହ ପଡ଼ିଆରେ ଅଲଗା ଅଲଗା ଭାବେ ସାମୂହିକ ପ୍ରାର୍ଥନା କରୁଥିଲେ। ତେବେ ଏଥର ଗୋଟିଏ ଗୋଷ୍ଠୀ ଉଭୟ ସ୍ଥାନ ଅକ୍ତିଆର କରିଥିବାରୁ ଅନ୍ୟ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଥିଲା। ଘଟଣାର ସମାଧାନ ନ ହେବାରୁ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ରାସ୍ତାରେ ବସି ନମାଜ ପାଠ କରିଥିବା ଦେଖିବାକୁ ମିଳିଥିଲା। ଇଦ୍ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏଥିପାଇଁ ଇସଲାମ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସାହ। ନୂଆ ବସ୍ତ୍ର ସହ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ନେଇ ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି। ଇଦ୍ରେ ସମୂହ ନମାଜ ପାଠ ଲାଗି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଇଦଗାହ ପଡ଼ିଆ ଓ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖାଦେଇଛି। ଗତକାଲି ସରିଛି ଧର୍ମମାସ ରମଜାନ। ଦୀର୍ଘ ମାସେ ବ୍ୟାପୀ ଉପବାସ କରିବା ପରେ ଗତକାଲି ଚାନ୍ଦ ଦର୍ଶନ ପରେ ରୋଜା ଭାଙ୍ଗିଥିଲେ ମୁସଲମାନ ଧର୍ମାବଲମ୍ବୀ। କଟକରେ ଚାନ୍ଦ କମିଟିର ବୈଠକ ପରେ ଏନେଇ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଭାଇଚାରାର ସହର କେନ୍ଦ୍ରାପଡ଼ାରେ ମଧ୍ୟ ଇଦ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଇସଲାମ ସମ୍ପ୍ରଦାୟର ଭାଇ ଭଉଣୀ ନୂଆ ଡ୍ରେସ୍ ପିନ୍ଧି ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି। ପୁରୁଣା ଇଦଗାହ, ନୂଆ ଇଦଗାହ, ଫକୀରାବାଦ ମସଜିଦ୍ ଭଳି ସ୍ଥାନରେ ସମୂହ ନମାଜ ପାଠ କରାଯାଇଛି।
ଆଜି ଇଦ୍ ମୁବାରକ ଏବଂ ଏହି ଇଦ୍ ପର୍ବକୁ ମହା ଉତ୍ସବର ସହିତ ପାଳନ କରୁଛନ୍ତି କେନ୍ଦ୍ରାପଡ଼ାର ମୁସଲମାନ ଭାଇ ଓ ଭଉଣୀମାନେ। ଏଥିରେ ସାମିଲ ହୋଇଛନ୍ତି ହିନ୍ଦୁ, ମୁସଲମାନ, ଶିଖ, ସାଇ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଏହା ସହିତ ରାଜନୈତିକ ଛୁଙ୍କ ମଧ୍ୟ ଏଥିରେ ଅଛି। ରାଜନୈତିକ ନେତାମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ଆମେ ବୁଝିବା କେଉଁଭଳି ଭାବରେ ଇଦ୍ ପର୍ବ ପାଳନ କରୁଛନ୍ତି ଏବଂ ଇଦ୍ ପର୍ବ ପାଳନରେ ଆପଣମାନେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ତ ପବିତ୍ର ଇଦୁଲ ଫିତର ଉପଲକ୍ଷେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ହେଉଛି ଗୋଟିଏ ପବିତ୍ର ପର୍ବ ଏବଂ ଏ ପବିତ୍ର ପର୍ବରେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକାକାର ହେଇଛନ୍ତି। ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଈଶ୍ୱରଙ୍କ ନିକଟରେ ତାଙ୍କର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ମୁଁ ବିଶେଷ ଭାବରେ ଖୁସି, ଆଜି ସବୁ ଶ୍ରେଣୀର ଲୋକ ଇଏ ପର୍ବକୁ ଆପଣାର ପର୍ବ ଭାବରେ ପାଳନ କରୁଛନ୍ତି। ଉତ୍ସାହ।
କେତେ ଭାଇଚାରା ରହିଛି? ସବୁ ଶ୍ରେଣୀର ଲୋକ ଭାଗ ନେଉଛନ୍ତି, କେତେ ଭାଇଚାରା ରହିଛି ଆପଣ?
ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାରେ ଆଗରୁ ରହିଛି, ଆଜି ଅଛି, ଆଗାମୀ ଦିନରେ ରହିବ ଭାଇଚାରା।
ଆପଣ ଆସିଲେ ଏବଂ ବିଭିନ୍ନ ଜାଗାରେ ନମାଜ ଲୋକଙ୍କ ସହିତ ନମାଜ ପଢ଼ିଲା ବେଳେ ଭେଟ କଲେ ଏବଂ ଇଦ୍ ମୁବାରକ ଜଣାଇଲେ, କ'ଣ କହିବେ?
ଦେଖନ୍ତୁ, ପବିତ୍ର ଇଦୁଲ ଫିତର ଅବସରରେ କେନ୍ଦ୍ରାପଡ଼ାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ, ସାରା ଓଡ଼ିଶାର ମୁସଲମାନ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ କହୁଛନ୍ତି ରାଜନୈତିକ ଛୁଙ୍କ ଏଥିରେ ମାରିଛନ୍ତି, ଏଥିରେ କିଛି ରାଜନୈତିକ ଛୁଙ୍କ ନାହିଁ। ଇଏ ହେଉଛି ଏକ ଭାଇଚାରାର ପର୍ବ ଏବଂ ଏଠି ବିଶେଷ କରି କେନ୍ଦ୍ରାପଡ଼ାରେ ମୁଁ ଉପଲବ୍ଧି କରେ ଯେମିତି ହିନ୍ଦୁ ମୁସଲମାନଙ୍କ ଭିତରେ କିଛି ଫରକ ନାହିଁ। ସବୁ ପର୍ବ ଆମର ଦଶହରା ହେଉ କି ରଜ ହେଉ ବା ସେମାନଙ୍କର ଇଦୁଲ ଫିତର ହେଉ, ଭାଇ ଭଉଣୀ ପରି ମିଶିକି ଯେମିତି ସମସ୍ତେ କରନ୍ତି, ଇଏ ଓଡ଼ିଶା ପାଇଁ, ସାରା ଭାରତ ପାଇଁ କେନ୍ଦ୍ରାପଡ଼ା ଆଦର୍ଶ ସୃଷ୍ଟି କରିଛି।
ଇଦ୍ ଉଲ ଫିତର ଇଏ ନମାଜରେ ଆଜି ଆପଣମାନଙ୍କୁ ମୁଁ ଇଏ ଆମ ପର୍ବରେ ଦେଖିଲି, ଆମର ପୂର୍ବତନ ମନ୍ତ୍ରୀ ଗଣେଶ ବେହେରା, ଅନ୍ୟାନ୍ୟ ଭାଇମାନଙ୍କୁ ସମସ୍ତେ ଦେଖି ବହୁତ ଆନନ୍ଦିତ ଲାଗୁଛି।
ଆମେ ସ୍ପେଶିଆଲି ଫୋକସ୍ କରୁଛୁ ଯେଉଁମାନେ ପୁଅର୍ ପିପୁଲ୍ ଅଛନ୍ତି, ତାଙ୍କୁ ଆମର ଫିତ୍ରା ଆଉ ଜକାତ ମାଧ୍ୟମରେ ସେମାନଙ୍କୁ ପହଞ୍ଚାଇବା ପାଇଁ, ତାଙ୍କ ଘରେ ପହଞ୍ଚାଇବା ପାଇଁ, ସେମାନେ ବି ଇଦ୍ ମନାଇ ପାରିବେ, ଯେମିତି ତାଙ୍କ ଭଲ ଡ୍ରେସ୍ ପିନ୍ଧିପାରିବେ, ଭଲ ଖାଇବା ଖାଇପାରିବେ। ସ୍ପେଶିଆଲି ଆମେ ଗରିବ ଲୋକମାନଙ୍କୁ ଦେଖୁଛୁ ଏବଂ ହିନ୍ଦୁ ଭାଇମାନଙ୍କୁ ବି ଆଜି ଆମେ ଡାକିଛୁ ବହୁତ, ସେ କଂଗ୍ରେସ ଦଳର ହୁଅନ୍ତୁ କିମ୍ବା ବିଜେଡ଼ି ଦଳର ହୁଅନ୍ତୁ କିମ୍ବା ଅନ୍ୟ ଦଳର, ସମସ୍ତଙ୍କୁ ଡାକିଛୁ। ଆଜି ଆମେ ସମସ୍ତେ ଏକ ହେଇଛୁ, ସମସ୍ତେ ମିଶିକିନା ଆମେ ଇଦ୍ ପାଳନ କରୁଛୁ।
ଇଦରେ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ଗରିବମାନଙ୍କୁ ସାହାଯ୍ୟ କରିବା, ଯେଉଁ ରହିଛି 2.5% ନିଜ ଇନକମ୍ରୁ ଦାନ କରିବା, ସେଟାକୁ ରଖିଥାନ୍ତି ଏବଂ ତାପରେ ଯେଉଁ ଗରିବମାନେ ଅଛନ୍ତି ସେମାନେ କେମିତି ନୂଆ ଡ୍ରେସ୍ ପିନ୍ଧିବେ, ନିଜେ ପିନ୍ଧିବା ସହିତ ଅନ୍ୟଙ୍କୁ ପିନ୍ଧିବେ, ସବୁ ପ୍ରକାର ଲକ୍ଷ୍ୟରେ ଇଦରେ ରଖାଯାଇଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷ ପ୍ରଭାତ ପରିଡ଼ା, ଓଟିଭି।
ରାଉରକେଲାରେ ଇଦ୍ ଉଲ୍ ଫିତରକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ରାଉରକେଲାର ବିଭିନ୍ନ ମସଜିଦରେ ନମାଜ ପାଠ କରାଯାଇଛି। ଜୁମା ମସଜିଦ, ନୁର ମସଜିଦ, ପାୱାର ହାଉସ୍ ରୋଡ୍ ନିକଟ ଇଦଗାହ ମଇଦାନ ଏବଂ 15 ନମ୍ବର ସେକ୍ଟର ପଡ଼ିଆରେ ନମାଜ ପାଠ ବେଳେ ଭିଡ଼ ଦେଖିବାକୁ ମିଳିଥିଲା।
ଇଦ୍ ପାଳନ କରୁଛନ୍ତି ମୁସଲମାନ କମ୍ୟୁନିଟିର ଭାଇ ଭଉଣୀମାନେ, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। କେବଳ ମୁସଲମାନ କମ୍ୟୁନିଟିର ନୁହଁ, ସମସ୍ତେ ସାମିଲ ହୋଇଛନ୍ତି। ଆଜି ଇଦ୍ର ପ୍ରାର୍ଥନା ଇଦଗାହ ମଇଦାନରେ ରାଉରକେଲାରେ କରାଯାଇଛି ଏବଂ ଭାଇଚାରାର ଯେଉଁ ମେସେଜ, ଭାଇଚାରାର ମେସେଜ ଦୁନିଆକୁ ଦିଆହେଇଛି।
ईद का संदेश यही है, हमारा भाईचारगी, मोहब्बत, दोस्ती, एकजहती, प्रेम, मोहब्बत और उपवास दुनिया के हर धर्म में है। अपने अपने तरीके से लोग पालन करते हैं। हमारा जो है एक पालन करने का है, वो इस तरह है और वो इनाम है। आज ईद का दिन 30 रोज़े का इनाम है जो ईदगाह पीड़िया में हम लोग जमा हुए हैं उस मालिक हकीकी के सामने। और चाहे वह त्यौहार किसी तरह का भी हो, अमन, एकजहती, प्रेम, मोहब्बत का पैगाम देता है।
बच्चे लोग नया कपड़ा पहनते हैं, घर के सब लोग नया कपड़ा पहनते हैं। यह अमन शांति का त्यौहार है। फिर एक दूसरे को गला मिलकर ईद के मुबारकबाद देते हैं और ये बहुत अच्छा यहाँ पर लग रहा। हिंदू, मुस्लिम, सिख, ईसाई सब मिलकर ईद के त्यौहार मनाए। इसके लिए हम ईद और रोज़ो दोनों को मुबारकबाद देते हैं।
ଏଠି ବିଗତ ବର୍ଷମାନଙ୍କ ପରି ସବୁ ସମ୍ପ୍ରଦାୟ, ସବୁ ଧର୍ମର ଲୋକେ ସାମିଲ ହେଇଛନ୍ତି ଏବଂ ରାଉରକେଲାର ଯେଉଁ ରହିଛି ଐତିହ୍ୟ ରହିଛି, ପରମ୍ପରା ରହିଛି, ଏଠି ପ୍ରତ୍ୟେକ ଧର୍ମର ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ସମ୍ପ୍ରଦାୟର ଲୋକେ ସାମିଲ ହୁଅନ୍ତି ଏବଂ ଆଜି ସାମିଲ ହେଇ ଏ କଥା ମଧ୍ୟ ପୁଣି ଥରେ ପ୍ରମାଣିତ କରିଛନ୍ତି ଏବଂ ଅତି ଶାନ୍ତି ସଂହତିର ସହିତ ଏ ପର୍ବ ପାଳିତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଇଏ ହେଉଛି, ଆପଣମାନେ ଜାଣିଥିବେ, ଇଦ୍ ହେଉଛି ଶାନ୍ତିର ବାର୍ତ୍ତା। ଆମେ ସମସ୍ତଙ୍କୁ, ସବୁ କମ୍ୟୁନିଟି, ଖାଲି ମୁସଲିମ କମ୍ୟୁନିଟି ନୁହେଁ, ଶାନ୍ତିର ବାର୍ତ୍ତା। ଆମେ ଶାନ୍ତି ଦେବାକୁ ଚାହୁଁଛୁ। ଆଉ ଗୋଟେ ମାସ ପର୍ଯ୍ୟନ୍ତ ରୋଜା ମାନେ ପାଳନ କରନ୍ତି ମୁସଲିମ ଭାଇମାନେ, ତାକୁ ଆଜି ଏଇଟା ଶାନ୍ତିର ବାର୍ତ୍ତା ଦେବା ପାଇଁ ଇଦ୍ ପାଳନ କରାଯାଏ।
इस प्रकार से ये रमजान का महीना पूरा राउरकेला इतने शांति तरीके से गया, ये साबित करता है कि इस्लाम प्यार का पाठ पढ़ाता है, मिलजुल कर रहने का पाठ पढ़ाता है। और आज ईद के मौसम में मैं सबको बधाई देते हुए अल्लाह ताला से दुआ करता हूँ, सबकी नमाज मुकम्मल हो, सबकी कबूल हो और हमारा ये भाईचारा इसी तरह राउरकेला में बनता रहे।
ସମସ୍ତେ ଇଦ୍ର ଯେଉଁ ପ୍ରେୟାର ହେଇଛି, ଇଦଗାହ ମଇଦାନରେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଭାଇଚାରାର ସନ୍ଦେଶ ଦେଉଛନ୍ତି ଦେଶକୁ ଯେ ପୃଥିବୀରେ ଭାଇଚାରା କାୟମ ରହୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, ଓଟିଭି।
କୋରାପୁଟ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅନିୟମିତତାକୁ ନେଇ ଥାନାରେ ମାମଲା। ମନ୍ଦିର ପରିଚାଳନା କମିଟି ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି କୋରାପୁଟ ଟାଉନ ଥାନା ପୋଲିସ। 2012ରେ ମନ୍ଦିରକୁ ଆଇରନ୍ ଆଙ୍ଗେଲ ଦେଇଥିବା ଏକ ସଂସ୍ଥା ବର୍ତ୍ତମାନ ତାହାର ପାଉଣା ଦାବି କରିଥିବାରୁ ପଦାକୁ ଆସିଛି ଏହି ଅନିୟମିତତା। ଲୁହା ଆଙ୍ଗେଲ କିଣା ବାବଦରେ ରାଉରକେଲା ଗାନ୍ଧୀ ଛକର ସ୍କାନ୍ ଫେବ୍ରିକେସନ ନାମକ ଏକ ସଂସ୍ଥା ନାଁରେ ଚେକ୍ ଦିଆଯାଇଥିଲା, କିନ୍ତୁ ସେଭଳି କୌଣସି ସଂସ୍ଥା ନଥିବା ବେଳେ କୋରାପୁଟର ସ୍କାନ୍ ଫେବ୍ରିକେଟର ନାମକ ଏକ ସଂସ୍ଥା ଆନ୍ଧ୍ର ବ୍ୟାଙ୍କ ଜରିଆରେ ଟଙ୍କା ଉଠାଇ ନେଇଛି, ଯାହାର ମାଲିକ ସ୍ୱର୍ଣ୍ଣଲତା ବେହେରା ବୋଲି କମିଟି ଜାଣିପାରିଛି। ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପରେ କମିଟି ସଭାପତି ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏତଲା ଦିଆଯାଇଥିବା କହିଛି ପରିଚାଳନା କମିଟି। ତେବେ ସ୍ୱର୍ଣ୍ଣଲତା ବେହେରା ବାହାରେ ଥିବାରୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ କୋରାପୁଟ ଜେକେ ଇଞ୍ଜିନିୟରିଂ 2012 ଲୁହା ଆଙ୍ଗେଲ ଦେଇ ବର୍ତ୍ତମାନ ସୁଦ୍ଧା ତାର ଟଙ୍କା ପାଇନି।
ତେଣୁ ଆମର ତତ୍କାଳୀନ ସମ୍ପାଦକ ବ୍ୟାଙ୍କକୁ ପଚାରିଲେ, ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ, ଯେ ଆମେ ଏଇ ଚେକ୍ ଦେଇଥିଲୁ 6,97,900 ଟଙ୍କାର, ଏଇଟା ଆପଣ କାହାକୁ ପେମେଣ୍ଟ କରିଛନ୍ତି? ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କହିଲା ଯେ ଏଇଟା ଆନ୍ଧ୍ର ବ୍ୟାଙ୍କ ଥ୍ରୁରେ କଲେକ୍ସନ୍ ହେଇଛି ଏବଂ ତାକୁ ସ୍କାନ୍ ଫେବ୍ରିକେସନ୍ ବୋଲି ଗୋଟେ ସଂସ୍ଥା ନେଇଛି, ସେ ସଂସ୍ଥା ହେଉଛି କୋରାପୁଟର।
ସେ ନୂଆ ନୂଆ କମିଟିକୁ ଆମେ ଆପ୍ରୋଚ୍ ହେଲୁ। ଆପ୍ରୋଚ୍ ହେଲା ପରେ ଆମେ ତ ପେମେଣ୍ଟ ଦେଇଦେଇଛୁ ବୋଲି କହିଲେ। ଦେଇଦେଇଛୁ ବୋଲେ ଆଜ୍ଞା ଏଇଟା ପେମେଣ୍ଟ ହେଇନି ଦେଖନ୍ତୁ ବୋଲି କହିଲାରୁ ହେଲେ ଆମକୁ ଲେଖିକି ଦିଅନ୍ତୁ। ସଂସ୍ଥାକୁ ଦିଆହେଇଛି ବୋଲେ ସଂସ୍ଥା କ'ଣ କରିବ, ମୁଁ ତ ତା ଉପରେ ଏତିକି କରିପାରିବୁନି ଆଜ୍ଞା। ସେଇଟା ଗୋଟେ ଛୋଟ ମୋଟି ସଂସ୍ଥା ନୁହେଁ, ବଡ଼ ସଂସ୍ଥାଟା ସେଇଟା।
ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଗଦାଧର ପରିଡ଼ାଙ୍କର ରିପୋର୍ଟ କ୍ରମେ 6,97,900 ଟଙ୍କାର ଆର୍ଥିକ ହେରଫେର ହେଇଛି ବୋଲି ଆସିକି ରିପୋର୍ଟ ହେଇଛି। ସେ ଅନୁସାରେ ଆମର ଥାନା କେସ୍ ନମ୍ବର 120/18 ରେଜିଷ୍ଟ୍ରେସନ ହେଇଛି ଏବଂ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଆଉ ସେତେବେଳେ 2012-13 ମସିହାରେ ଆଇରନ୍ ଆଙ୍ଗେଲ କିଣିବା ନେଇକି ମନ୍ଦିର ତିଆରି ବେଳେ ସେତେବେଳେ କ'ଣ ଏଇ ଆର୍ଥିକ ଅନଟନ ହେରଫେର ହେଇଥିଲା ବୋଲି ଆଲିଗେସନ୍ ହେଇଛି। ତାର ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଅଟେଲ ବିରୋଧରେ ପୁଣି ଷଡ଼ଯନ୍ତ୍ର ଅଭିଯୋଗ। ରାଜ୍ୟ ସରକାର ଚାପ ପକାଇ ଅଟେଲର ଭୁବନେଶ୍ୱର ମୁଖ୍ୟାଳୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଟେଲ କର୍ତ୍ତୃପକ୍ଷ। ସରକାର ପୋଲିସ ଲଗାଇ ଅଟେଲ ଅଫିସକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ସୋନି ଟିଭିର ମିଥ୍ୟା ଅଭିଯୋଗ ଆଧାରରେ ଏଭଳି କରାଯାଉଛି ବୋଲି କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ତେବେ ଅଟେଲ ଅଭିଯୋଗକୁ ନେଇ ସୋନି ଟିଭି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଇଦ୍ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏଥିପାଇଁ ଇସଲାମ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସାହ। ନୂଆ ବସ୍ତ୍ର ସହ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ନେଇ ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି। ଇଦ୍ରେ ସମୂହ ନମାଜ ପାଠ ଲାଗି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଇଦଗାହ ପଡ଼ିଆ ଓ ମସଜିଦଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଦେଇଛି। ଗତକାଲି ସରିଛି ଧର୍ମମାସ ରମଜାନ। ଦୀର୍ଘ ମାସେ ବ୍ୟାପୀ ଉପବାସ କରିବା ପରେ ଗତକାଲି ଚାନ୍ଦ ଦର୍ଶନ ପରେ ରୋଜା ଭାଙ୍ଗିଥିଲେ ମୁସଲମାନ ଧର୍ମାବଲମ୍ବୀ। କଟକରେ ଚାନ୍ଦ କମିଟିର ବୈଠକ ପରେ ଏନେଇ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଇଦ୍କୁ ନେଇ ବ୍ରହ୍ମପୁରରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ସାରା ବିଶ୍ୱରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆଜି ପାଳୁଛନ୍ତି ଇଦ୍ ଉଲ୍ ଫିତର। ରମଜାନ ମାସ ଶେଷ ପରେ ଆଜି ବ୍ରହ୍ମପୁରର ଇଦଗାହ ପଡ଼ିଆରେ ମୁସଲିମ ଭାଇମାନେ ଆଜି ପ୍ରାର୍ଥନା କରିବା ସହ ଭଗବାନଙ୍କୁ ନମାଜ ପାଠନ କରିଥିଲେ। ଆଜି ଆମ ସହିତ ଅଛନ୍ତି କିଛି ମୁସଲିମ ଭାଇ, ସେମାନଙ୍କୁ ପଚାରି ବୁଝିବା ରମଜାନ ମାସ ଶେଷ ଆଉ ଇଦ୍ ପାଳନର ଭୂମିକା ବିଷୟରେ ଆଉ ଇଦ୍କୁ କିଭଳି ପାଳନ କରୁଥିଲେ ସେ ବିଷୟରେ ପଚାରି ବୁଝିବା। ଆମ ସହିତ ଅଛନ୍ତି କିଛି ମୁସଲିମ ଭାଇ, ଆଉ ସେମାନଙ୍କ ଠାରୁ ଜାଣିବା ଯେ ଇଦ୍ର କ'ଣ ମହତ୍ତ୍ୱ ରହିଛି ଆଉ ସେମାନେ କିଭଳି ଭାବେ ଇଦ୍ ପାଳନ କରିଥିଲେ।
ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ତରଫରୁ ତମାମ ବାସିନ୍ଦାମାନଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀମାନଙ୍କୁ, ବିଶେଷ କରିକି ଗଞ୍ଜାମ ବ୍ରହ୍ମପୁର ବାସିନ୍ଦାମାନଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଉଛି। ଆଉ ଏ ଇଦ୍ ଉଲ୍ ଫିତର ନମାଜର ମୁଖ୍ୟ ଉଦ୍ଦେଶ୍ୟ ଇଏ ରହିଲା ଯେ କି ମାସକର ସେହେରି, ଇଫତାର, ନମାଜ ତାରାବି ପଢ଼ିଲା ପରେ ଆଲ୍ଲାହଙ୍କ ପାଖରେ ପରୀକ୍ଷା ଦେଲା ପରି ଯେଉଁ ଗୋଷ୍ଠୀଟା ସୃଷ୍ଟି ହେଇଥିଲା, ତାପରେ ଏବେ ଆଲ୍ଲାହଙ୍କ ତରଫରୁ ଗିଫ୍ଟ ମିଳିବାର ଦିନ। ଏହା ହେଉଛି ଖୁସିର ଉଲ୍ଲାସର ଦିନ। ଇଦର ଅର୍ଥ ହେଉଛି ଜଣେ ଜଣଙ୍କ ମନରେ ପାପ, ହିଂସା, ଜଣକ ଜଣଙ୍କ ପ୍ରତି କ୍ରୋଧ, ନିଷ୍ଠା ନ ରଖିକି ଜଣେ ଜଣକୁ ଏ ଖୁସିକୁ ବାଣ୍ଟ କରିବେ।
ରମଜାନ ମାସଟା ଯେଉଁ ହେଇଥିଲା, ସେଥି ଯୋଗୁଁ ଆମେ ରମଜାନ ମାସେ ଯାହା ପାଳନ କରି ଚାଲିଛୁ, ସେ ବିଷୟରେ ନେଇକି ସେତେ ଆମର ଫଳ ହେଉଛି ଏଇଟା ଇଦ୍ ଦିବସ ପାଳନ କରିବାର। ସେ ମାସ ଯେଉଁ ଆମେ ଉପାସ ରଖିଥିଲୁ, କଷ୍ଟ କରିଥିଲୁ ଆମ ଆଲ୍ଲାଙ୍କ ପାଇଁ, ଓଡ଼ିଶାବାସୀଙ୍କ ସମସ୍ତ ଏଇଟା ଜଣାଇବାକୁ ଚାହୁଁଛନ୍ତି ଆମେ। ଆଉ ଇଦ୍ ବର୍ଷରେ ଆମେ ନିଜର ଜପ ପାଳନ କରୁ, ତାପରେ ଆମର ନୀତି କାମ ଯେମିତି ଆମର ପୂଜାପୂଜି ରହୁଛି, ତାପରେ ଆମର ପୂଜ୍ୟ କାମ କରି ଆମର ସବୁ କାର୍ଯ୍ୟକ୍ରମ ପ୍ରସ୍ତାବ କରୁ।
ଇଦ୍ ଉଲ୍ ଫିତର ଯାହାକି ଆମର ଗୋଟେ ଏପରି ଗୋଟେ ପର୍ବ ଯେଉଁଥିପାଇଁ ଆମେ ଏକ ମାସ ଧରି ଉପବାସ କରିଥାଉ ଏବଂ ଏକ ମାସ ଉପବାସ କଲା ପରେ ତାର ସମାପନ ଯାହାକୁ ଆମେ କହିପାରୁ ବା ଉଦଯାପନୀ ଦିବସ, ସେ ଉଦଯାପନୀ ଦିବସ ହିସାବରେ ଆମେ ଇଦ୍ ଉଲ୍ ଫିତର ମାନୁ ଚନ୍ଦ୍ର ଦେଖିଲା ପରେ। ଏବଂ ଆଜି ହେଉଛି ଗୋଟେ ଖୁସିର ଦିନ ଏବଂ ଏଇ ଖୁସିର ଦିନ ହେଉଛି କେବଳ ଆମମାନଙ୍କର, କେବଳ ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ହିଁ ଖୁସିର ଦିବସ ନୁହେଁ, ଏଇଟା ଗୋଟେ ଭାଇଚାରାର ଦିବସ।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆଉ ସବୁ ଧର୍ମ ମଧ୍ୟରେ ସମନ୍ୱୟ ବଜାୟ ରଖି ସୁନାର ଭାରତ ଗଠନ ପାଇଁ ଆଜି ପଣ କରିଥିଲେ ମୁସଲିମ ଭାଇମାନେ। ବ୍ରହ୍ମପୁରର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।